ପ୍ରାରମ୍ଭିକ ବର୍ଗ ମୋହନା ଖଣ୍ଡ। ଗଜପତି ଜିଲ୍ଲା ମୋହନା ଖଣ୍ଡ କେଶରୀ ନଗର ମାଣିକପୁରଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାରମ୍ଭିକ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଗ 3 ଦିନ ଧରି ଚାଲୁ ରହିବ। ବକ୍ତା ଭାବେ ଅଶୋକ ରଣଜିତ୍, ପ୍ରଶାନ୍ତ ସୁବୁଦ୍ଧି, ବଙ୍ଗାଳୀ ଜାନି, ଅମୂଲ୍ୟ ଭାଇ ଉପସ୍ଥିତ ଥିଲେ। ବର୍ଗର ଉଦ୍ଦେଶ୍ୟ ସମାଜର ପ୍ରତ୍ୟେକ ବ୍ୟକ୍ତି ମାଦକ ଦ୍ରବ୍ୟଠାରୁ ଦୂରେଇ ରହି ନିଜକୁ ସଂସ୍କାରିତ କରି ହିନ୍ଦୁ ସଂସ୍କୃତିର ସୁରକ୍ଷା, ରାଷ୍ଟ୍ରପ୍ରେମ ଓ ଏକତା, ଶକ୍ତିଶାଳୀ ରାଷ୍ଟ୍ର ଗଠନ, ସେବା କାର୍ଯ୍ୟ, ସ୍ୱଦେଶୀ ଭାବନା ଜାଗୃତି କରିବା, ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର ଅଖଣ୍ଡ ଭାରତ ଗଠନ କରିବା ମୂଳ ଉଦ୍ଦେଶ୍ୟ ରହିଛି। ଏହି ବର୍ଗରେ ସ୍ୱୟଂସେବକମାନଙ୍କୁ ଶାରୀରିକ, ମାନସିକ, ବୌଦ୍ଧିକ, ସାଂସ୍କୃତିକ ଜ୍ଞାନର ବିକାଶ ପାଇଁ ବିଭିନ୍ନ ଶୈଳୀରେ ଶିକ୍ଷା ଦିଆଯାଏ। ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ, ବଡ଼ ସାନ କୌଣସି ଭେଦଭାବ ନ କରି ସମସ୍ତେ ଏକତାର ସହିତ ଶିକ୍ଷା ନିଅନ୍ତି। ବର୍ଗରେ ମୁଖ୍ୟ ଶିକ୍ଷକ ଲବ ରଞ୍ଜିତ, କାର୍ଯ୍ୟବାହ ଯୋଗେନ୍ଦ୍ର ଦଳାଇ, ଶିକ୍ଷକ ବାଳକୃଷ୍ଣ, ପରମେଶ୍ୱର, ଟୁନା, ଗୌତମ, ପଞ୍ଚା, ଜ୍ୟେଷ୍ଠ ଶଙ୍କର, ଶିବ, ରବି, ମୁକ୍ତା, ଶିବାନୀ ପ୍ରମୁଖ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।